ସେ ପରିବାରକୁ ମୁଁ ଭଲ ଭାବେ ଜାଣେ। ସେ ସାହୁ ବ୍ରଦର୍ସ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ଜାଣେ। ସେ ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଅନ୍ତି, ମୁଁ ପ୍ରମାଣ ଦେବି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଫରୱାର୍ଡ଼ ବ୍ଲକକୁ ଦିଅନ୍ତି, ତୃଣମୂଳକୁ ଦିଅନ୍ତି, ସମସ୍ତଙ୍କୁ ସେ ପଇସା ଦିଏ ଇଣ୍ଡିଆରେ। ସେ 3 ବର୍ଷ ପୁରୁଷରୁ ଜମିଦାର। ତା ଘର ରାଞ୍ଚିରେ ମୁଁ ଦେଖିଛି। ତାର ଗୋଟେ ଝିଅ ବାହାଘରକୁ ଯାଇଥିଲି ମୁଁ। 400-500 ବର୍ଷ ତଳୁ ତାର ମାର୍ବଲ ଘର ସବୁ ରାଜବାଟୀ। ସେ ସାହୁ ବ୍ରଦର୍ସ, ସେ ଗୋଟେ ଝାଡ଼ଖଣ୍ଡ ନୁହଁ, ଇଣ୍ଡିଆର ଜଣେ ରିଚ୍ ଫେଲୋ, ଜମିଦାର ଫେଲୋ, ବଡ଼ ମଦ ବ୍ୟବସାୟୀ। କୋଟି କୋଟି ଟଙ୍କା ତାଙ୍କ ରୋଜଗାର, କୋଟି କୋଟି ଟଙ୍କା ସେ ବାଣ୍ଟନ୍ତି। ତାଙ୍କ ଘରୁ 500 କୋଟି ବାହାରିଲାଣି। ଏଡ଼ିକି ଧନୀ ଲୋକ ସେ। ଏବଂ ବିଜେପି ବାଲା ତାକୁ, ସେ କଂଗ୍ରେସ ସଂସଦ ତାଙ୍କ 3 ପୁରୁଷରୁ ଅଛନ୍ତି, 18 ବର୍ଷ ତାଙ୍କର ସଂସଦ ପଦରେ ଅଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୁଡ଼େ ବ୍ଲାକ୍ ମନି ନରେନ୍ଦ୍ର ମୋଦି ତା ଘରେ ଥୋଇ ସେ ନିରୀହ ଲୋକଙ୍କୁ ଆରେଷ୍ଟ କରି ବା ପାଇଁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି। ଏ ହେଉଛି ବିଜେପି ପଇସା। ଏତେ ପଇସା କେଉଁଠୁ କିଏ ଦେଖିବ? କେବଳ ଧର୍ମେନ୍ଦ୍ରଟି ଯାହା ଟିକେ ରାଜ୍ୟର ବିକାଶ କରୁଛି, ଗୁଡ଼େ ଭାରତ ସରକାର ପଇସା ଆଣି ଯୋଜନା କରିଛି। ମୋ ଏରିଆରେ 30,000 କୋଟି ଟଙ୍କାର କାମ କରିଛି ଧର୍ମେନ୍ଦ୍ର ପ୍ରଧାନ। IIT ନାଇଜରର ଡେଭଲପମେଣ୍ଟ, ସ୍କିଲ୍ ଇଣ୍ଡିଆ ଗୋଟେ ଇନଷ୍ଟିଚ୍ୟୁଟ୍ 350 କୋଟି, ଏବଂ ଆମର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ମୋ ଗାଁ ପାଖରେ ହାରାହାରି 450-500 କୋଟି ଟଙ୍କା ଖର୍ଚ୍ଚ କରିଛି ଧର୍ମେନ୍ଦ୍ର କରିଛି। ଆଉ ବିଜେପି କିଛି ନାହିଁ। ଇଏ ନରେନ୍ଦ୍ର ମୋଦି ଯେଉଁ ମହାକରାପ ଦୁର୍ନୀତିର ସର୍ଦ୍ଦାର, ଏଇ ଯେଉଁ ଇଣ୍ଡିଆର ଅଛି ସାପ home minister, criminal, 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 murderer ଯେ ଜେଲରେ ଥିଲେ, ସେ ଭାରତବର୍ଷ ଦୁର୍ଭାଗ୍ୟ, ସେ ଏଇନା ହେଉଛନ୍ତି ଆମର ହୋମ୍ ମିନିଷ୍ଟର। ତେଣୁ ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଭୋଟ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ, ଏଠି ବଢ଼ିଆ ଭୋଟ ହେବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଦେଖିନି ନବୀନ ନିରଞ୍ଜନ ପେଡ଼ିରେ କେତେ କେଡ଼େ କେଡ଼େ ପେଡ଼ି ତାଙ୍କର। ଆଉ ଇଏ ପେଡ଼ିରୁ ତ 500 କୋଟି ବାହାରିଲାଣି, କ'ଣ କମ? ଯେଉଁ ଫ୍ୟାକ୍ଟ୍ରି ସେପଟେ ଦେଖିଲା ବେଳକୁ ବସ୍ତା ବସ୍ତା ବିଡ଼ା ଖାଲି, ଲୋକ ଦୌଡ଼ିକି ନେଇକି ଗଲେ।